Hi, mommy. Hi. Good morning and wishing you a very happy new year. 2024 is here and this is my first vlog of 2024. So yeah, I'm so happy and ମୁଁ ଏବେ ଅଛି ଘରେ, ଯେମିତିକି ଏଇଠି ଅଛି ଆମ ବେବି, ଓକେ, ଆଣ୍ଡ ଉପରେ ମମି ଥିଲା, ପଳେଇଲା ଝରକା ପଟେ। ସୋ ଆମେ ଭାବିଛୁ କୁଆଡ଼େ ଗୋଟେ ଯିବୁ ବୋଲି, ବଟ୍ କାଲି ଲେଟ୍ରେ ସବୁ ଉଠିବୁ। କଣ?
ନାଇଁ,
ଏବେ କଣ କର?
ଏଇ କି କାଇଁ ହଉଛି ତାଙ୍କ ଷ୍ଟେଜ ପ୍ରୋଗ୍ରାମର ନାଚି ପାରୁନି, ନାଚି ପାରୁନି ନାହିଁ।
କେରେ କେରେ ଆଉ ନା ମିଛୁଆ ବେକାର କଥା।
ଏଇ ଅଣ୍ଟାଟା ହଲିବନି ଏରକମ।
ମା ମମି, ତୁ ଏଇଆ ବେଜିତି କରୁଛୁ ନା? ମମି ରୋଷ୍ଟ କରୁଛୁ ମତେ, ମୁଁ ତୁ ମତେ ରୋଷ୍ଟ କରିଦଉଛୁ।
ମୁଁ ତାର ଫୋନ ମୋ ଅପେକ୍ଷା।
ଏ ଚାଲ ବାହାର ଯିବା ବା।
ଗାଇସ୍, ଦେଖ ମତେ କେତେ ଖଟଉଛନ୍ତି ଝିଅ ଦି ଜଣ।
ଇ ମା!
କିଛି ବି କାମ କରୁନାହାନ୍ତି, ମତେ ବହୁତ ହଇରାଣ କରୁଛନ୍ତି।
ଦେ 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 ଦେ।
ଇଏ ପ୍ରକୃତରେ ମାନେ ସନ୍ଧ୍ୟା ଭଲ ସନ୍ଧ୍ୟା ନୁହଁ।
ହେ ମା, ମମି ବେଜିତ କରିଦେଲା ୟାର।
ନଟି ସନ୍ଧ୍ୟା।
ନଟି ସନ୍ଧ୍ୟା। Here am I with husband.
Hi baby, ଗାଧେଇବା ଯାଅ।
ବେବିର ମମି, ବେବି କେ ମମି, ବେବିର ମମି।
ଆମେ ସ୍ନାନ ସାରିକି ଆସିଲୁ, ଏବେ ଠାକୁର ପୂଜା କରିବୁ, ତ ଆପଣ ଯାଆନ୍ତୁ ଗାଧେଇବେ।
ଚାଲ ଚାଲ ଚାଲ, ଯିବା ନା ମନ୍ଦିର ଯିବା ନା? ଚାଲ ମମି। ଏବେ ଆମେ ସବୁ ବାହାରିଲୁ, already we are late. Mummy, ବାବା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସୁନ୍ଦରୀ ସୁନ୍ଦରୀ, ବଢ଼ିଆ ଦେଖାଯାଉଛି। ଆ ବସ୍ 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 ବସ୍। ହାଇ ବାପା, ହାଇ ବାପା, ହ୍ୟାଲୋ।
ଓଇ।
कुछ तो बोलो। ତୁ ବୋଲ, ତୁ କହୁନୁ। ଏଇ ଯୋଉ ଛକ ନୁହଁ ସାମ୍ନାରେ, ସେଇଠୁ ରାଇଟ୍।
ମନ୍ଦିର ଛକ।
ହଁ, ଏବେ ଜ୍ୟୋତି ଘର ଏଇପଟେ, ତାକୁ ଆସି ଏଇଠି ଛାଡ଼ି ଦେଇଛି।
Mommy. Hi.
ମନ୍ଦିର ଛକରୁ ଇଆଡ଼କୁ
ବାପା। ବାପା।
ଆଜ୍ଞା।
ବାପା ହାଇ ମାରୁଛନ୍ତି। ये है हमारा प्यारा सा ड्राइवर।
ବହୁତ ସ୍କୁଇଜ୍ ହେଇଗଲା ରାସ୍ତାଟା। କାରଣ ଇଏ ଆସିଲା, ମାର୍କେଟ ଆସିଲା।
ସେ ମାର୍କେଟ ପା ଉଠେଇ ଦେଇଛନ୍ତି।
Side.
Welcome to Baleshwar Emami Jagannath Mandir.
Show ଆମେ ପହଞ୍ଚିଗଲେ, ଏବେ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ ନୂଆ ବର୍ଷରେ।
So we are here. ଆଶୀର୍ବାଦ ନେବା ପାଇଁ ନ୍ୟୁ ଇୟର୍ରେ ଜଗାର। ଆଣ୍ଡ ଆକ୍ଚୁଆଲି ଇମାମି ଜଗନ୍ନାଥ ମନ୍ଦିର ଆମର ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ଏକ୍ଜାକ୍ଟ ବନାଇଛନ୍ତି।
ସେକେଣ୍ଡ ଏଠି କୁହନ୍ତି ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର ଏଇଟା।
ହଁ, ଏକ୍ଜାକ୍ଟ ବନା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯିବା, ଦେଖିବେ ସେଠି ଭିତରେ ଆମେ କ'ଣ କ'ଣ କରିଛୁ। ଆଜି ପୁରା ଦିନ ବୁଲିବାର ପ୍ଲାନ୍ ଅଛି।
Yes.
ସୋ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ସେକେଣ୍ଡ ଜଗନ୍ନାଥ ମନ୍ଦିର। ମମି। ଆଉ ସେଠି ତାର ଫଟୋ ଉଠାଉଛନ୍ତି ସବୁ ତାର ଫ୍ରେଣ୍ଡ ମାନେ।
ମନ୍ଦିର ଦର୍ଶନ ସାରିକି ଆସିଲୁ।
ବହୁତ ବଡ଼ ଫ୍ୟାନ୍। ଫଟୋ ଉଠେଇ ତମ ସାଙ୍ଗରେ।
ତ ଏବେ ବୁଲି ସାରିଲା ପରେ ମୁଁ ଯେତେବେଳେ ବାପା ମାମାଙ୍କ ସହିତ ବୁଲୁଥିଲି, ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ସେଥିପାଇଁ ବହୁତ ଖୁସି ଅଛି। ଦେଖିପାରୁଥିବେ ମୋ ଫେସ୍ରେ ବି ସେତିକି ମାନେ ଖୁସିଟା ହିଁ ଅଛି। ସମସ୍ତେ ଘେରିକି କହୁଥିଲେ କି ସନ୍ଧ୍ୟା ରାଗିଣୀକୁ ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ସନ୍ଧ୍ୟା କ୍ୟାରେକ୍ଟର ତାଙ୍କୁ ବହୁତ ଭଲ ଲାଗୁଛି, they are very happy. ସେମାନେ ଭାବି ବି ନଥିଲେ ଆଣ୍ଡ ପଚାରୁଥିଲେ କି ଆପଣ ବି ଏଇଠି ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି କି ନାହିଁ। ମୁଁ ତାଙ୍କୁ ଆନ୍ସର୍ ଦେଉଥିଲି। ଆଣ୍ଡ ଯେହେତୁ ନ୍ୟୁ ଇୟର୍ ଥିଲା, ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼ ଅଛି, ସମସ୍ତେ ଦର୍ଶନ ପାଇଁ ଆସିଥିଲେ। ଇଭେନ୍ ମୁଁ ବି ମମି ବାପାଙ୍କୁ ସେଇଥିପାଇଁ ହିଁ ନେଇକି ଯାଇଥିଲି କି ସେମାନେ ମନ୍ଦିରକୁ ଗଲେ ଟିକେ ଆଶୀର୍ବାଦ ନେବେ, ଆମେ ଚାରିଜଣ କେମିତି ହେଲ୍ଦି ରହିବୁ, ଖୁସିରେ ରହିବୁ, ସମସ୍ତେ କେମିତି ଭଲ ରହିବେ, ସେଥିପାଇଁ ପ୍ରେ କରିବୁ।
ନାଇଁ, ସେଠି କଟକରେ। কেমন লাগছে?
ବହୁତ ଭଲ ଲାଗୁଛି। ସନ୍ଧ୍ୟା କ୍ୟାରେକ୍ଟରରେ ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ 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 ଖୁସି ଲାଗୁଛି। ଏମିତି ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆଶୀର୍ବାଦ ସେମିତି ଥାଉ। I can't explain how much happy I am. Okay, ଚାଲ ଏବେ ଦର୍ଶନ କରିବା। ତାପରେ ଦେଖିବା ତ ବାପା ଆଉ ମୁଁ ଆମେ ସାଙ୍ଗରେ କେମିତି ଚାଲିଛୁ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା କାଫି ଟାଇମ୍ ପରେ, ମାନେ ବହୁତ ଦିନ ପରେ, ଛୁଆବେଳେ ଏମିତି ଚାଲୁଥିଲି, ତାପରେ ଆଉ ଟାଇମ୍ ହିଁ ହେଉନଥିଲା। ବଟ୍ ଷ୍ଟିଲ୍ ବାପାଙ୍କ ସହିତ ଏମିତି ଚାଲିବା। ଆଣ୍ଡ ବାପା ବି ମୋ ହାତ ଧରି ଧରି ଚାଲୁଛନ୍ତି, କାହିଁକିନା ଲୋକମାନେ ସମସ୍ତେ ଘେରି ଯାଉଥିଲେ। ବାପା ବି ଲାଇକ୍, ଚାଲ ମୁଁ ଅଛି, ଚାଲ ଚାଲ ଚାଲ, ସାଙ୍ଗରେ ଚାଲ, ଟାଣି ଟାଣିକି ନେଉଛନ୍ତି କେମିତି। ଆଣ୍ଡ ମୁଁ ବି ଛୁଆଙ୍କ ଭଳିଆ ଚାଲିଛି, ଯେମିତି କିଛି ଜାଣିନି, କିଛି ବି ଜାଣିନି।
ଆଉ ମମି ବାପାଙ୍କ ଫଟୋ ସୁଟ୍ କରିବା, କମ୍। ତୁ ସେଇଠି ଠିଆ ହ, ସେଇଠି ଠିଆ।
ଦେଖିବା ତ ମନ୍ଦିରରେ ଫ୍ୟାନ୍ ମୋମେଣ୍ଟ ହେଇସାରିଲା ପରେ ସମସ୍ତେ କେମିତି ଘେରି ଯାଇଛନ୍ତି and everybody also happy, and ବାପା ଆଣ୍ଡ ମମି ସାଇଡ଼ରେ ରହିକି ଦେଖୁଛନ୍ତି ସାଥିରେ, ହଁ ହଁ, ଫଟୋ ଉଠେଇ ସାର, ତାପରେ ଆସିବୁ। ଆଉ ଏଠି ବି ଦେଖିବା ତ ଗୋଟେ ସେଠି ଜଣେ ଯିଏ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ କେମିତି ଖୁସି ହେଇକି ପୁରା ହଗ୍ କରି ପକଉଛନ୍ତି, ପୁରା କୁଣ୍ଢେଇ ପକଉଛନ୍ତି। ଏଇଟା ହିଁ ହେଉଛି ଆମ ରିୱାର୍ଡ଼ ଆକ୍ଚୁଆଲି। ଏଇଟା ହିଁ ଆମେ ଲାଇଫରେ ଆଚିଭ୍ କରିଛୁ। ଆମେ ଯେତେ ରାତି ଅନିଦ୍ରା ହେଇ କାମ କରୁଛୁ, ଯାହା ବି କରୁଛୁ ନା, ସେଗୁଡ଼ା ସବୁ ଗୋଟେ ଟାଇମ୍ ପରେ ଯେତେବେଳେ ଆପଣମାନଙ୍କୁ ଆପ୍ରିସିଏସନ୍ ମିଳେ, ଆପଣମାନେ ଆସିକି ଏତେ ଭଲ ପାଇବା ଦିଅନ୍ତି, ବହୁତ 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 ଖୁସି ଲାଗେ। ଆଣ୍ଡ ସେତେବେଳେ ଫିଲ୍ ହୁଏ କି like, yes, I did something, people know me and yeah, ମାନେ ବହୁତ ହି ବହୁତ ହି ବହୁତ ରେସ୍ପେକ୍ଟ ଲାଗେ। ଆଣ୍ଡ thank you, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଯେମିତି ଏବେ ଦେଖୁଛନ୍ତି। ଆଣ୍ଡ ମମି କେମିତି ମୋତେ ଦେଖୁଛି। ତ ସେଇଥିପାଇଁ ଯେତେବେଳେ ବହୁତ କ୍ରାଉଡ୍ କ୍ରିଏଟ୍, ଭିଡ଼ ହେଇଗଲା ମନ୍ଦିରରେ, ଇଭେନ୍ ଗାର୍ଡସ୍ ମାନେ ବି ମାନେ ଲାଇକ୍ କମ୍ପ୍ଲେନ୍ କଲେ କି ଆରେ ଏମିତି ଗହଳି କରନ୍ତୁନି, ଗହଳି କରନ୍ତୁନି, ମାନେ ବହୁତ ଭିଡ଼ ହେଇଛି, ନ୍ୟୁ ଇୟର୍ରେ ସମସ୍ତେ ୱିଶ୍ ପାଇଁ ଯାଇଛନ୍ତି। ଆଣ୍ଡ ତଥାପି ସେଥିପାଇଁ ବାପା ମୁଁ ଡିସାଇଡ଼୍ କଲୁ, ଆମର ପ୍ଲାନ୍ ଥିଲା କି ଆମେ ପ୍ରସାଦ ଖାଇବୁ ମନ୍ଦିରରେ, ମନ୍ଦିରରେ ପ୍ରସାଦ ଖାଇବୁ, ବୁଲାବୁଲି କରିକି ଫେରିବୁ। ବଟ୍ ଯେତେବେଳେ ଏମିତିଆ ସିଚୁଏସନ୍ ହେଇଗଲା, ବାପା ଆଉ ମୁଁ ବି ଲାଇକ୍, ବାପା ଚାଲ, ଆଉ ଦେଖି ହେବନି, କିଛି କରିହେବନି। ଆଣ୍ଡ ବାପା ଫେସ୍ ବି ଲାଇକ୍ ଓକେ। ଆଣ୍ଡ ଆମେ ଗଲା ଟାଇମ୍ରେ ବି ମାନେ ଲୋକମାନେ ଅଟକଉଥାନ୍ତି କି ନାଇଁ, ଆମକୁ ଆଉ ଟିକେ ଫଟୋ ଉଠେଇବାର ଅଛି, ଟିକେ ରୁହନ୍ତୁ ଟିକେ। ଆଉ ମୁଁ ମନା ବି ସମସ୍ତଙ୍କୁ କରିପାରୁନି, ସେଇଟା ହେଉଛି ଗୋଟେ କଥା।
ଆଜି ଫୋନ୍ ମୋ ପାଖରେ, ଆଜି ମୁଁ କ୍ୟାମେରାମ୍ୟାନ୍। ଆଜି ପୁରା ଫୁଲ୍ ବ୍ଲଗ୍ରେ ବୋଧେ ମୋତେ ହିଁ ଦେଖିବେ। ମୁଁ ହିଁ କ୍ୟାମେରାମ୍ୟାନ୍ ହେବି, ମୁଁ ହିଁ ଆପଣଙ୍କୁ ଦେଖିବି, ମୋତେ ହିଁ ଦେଖିବେ।
ହାଇ ମୟୂରଭଞ୍ଜ, ମୟୂରଭଞ୍ଜ ହିରୋ, ହାଇ।
ଗଛ ଖଣ୍ଡ କି?
ଭାଇ, ତମକୁ ମୁଁ ଇଏ କରିନି, ମେସେଜ ଦେନି, ହ୍ୟାପି ନ୍ୟୁ ଇୟର ପଠେଇନି, ତମ ଗୋଟେ ରେସ୍ପଣ୍ଡ ନାହିଁ ନା? ଏଥର ଫୋନ ପଠେଇଛ? ମୁଁ ଘରକୁ ଗନି ଦେଖି।
ସିଏ ଆଉଛି ଓହ୍ଲେଇକି। Mummy, you are looking so Amir and good good. ଚା ପଇସା ଦବୁ, ଚାଲ ଆମେ ଖାଇବା ପଇସା।